ଆଜି ତୃତୀୟ ଦିନରେ ଭୁବନେଶ୍ୱରରେ ବୁଲି କ୍ଷୟକ୍ଷତିର ଆକଳନ କରିବ କେନ୍ଦ୍ରୀୟ ଟିମ୍। ଗତକାଲି ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ କରିଥିଲା ବାତ୍ୟାଞ୍ଚଳ ପରିଦର୍ଶନ। ଆଜି ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ସେପଟେ ଆଜିଠୁ ଘରଭଙ୍ଗା ସର୍ଭେ କରିବେ 25 ଜଣିଆ ଟିମ୍। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଜେଡିୟୁର ସମର୍ଥନ। ପୂର୍ବତନ ସାଂସଦ କେସି ତ୍ୟାଗୀ କହିଲେ, ଓଡ଼ିଶା, ବିହାର, ଆନ୍ଧ୍ର ଭଳି ପଛୁଆ ରାଜ୍ୟକୁ ମିଳିବା ଦରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ମୁହଁ ଖୋଲିଲା ବନ ବିଭାଗ। ବାତ୍ୟା ପରେ ବାଲୁଖଣ୍ଡ ଅଭୟାରଣ୍ୟରେ ସୁରକ୍ଷିତ ଅଛନ୍ତି ହରିଣ। ସୁରକ୍ଷା ପାଇଁ 14 କୋଟିର ବଜେଟ୍। ହାତକୁ ନିଆଯିବ ପୁନରୁଦ୍ଧାର କାମ। ଏବଂ ବଢ଼ି ଚାଲିଛି ତାତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 17 ଓ 18 ତାରିଖ ପାଇଁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ।